ହଟିଲା ରାଜ୍ୟ ବିଜେପି ସସ୍ପେନ୍ସ। ଦଳର ମଙ୍ଗ ଧରିବେ ମନମୋହନ ସାମଲ। ପୁଣି
बजे के बीच में स्क्रूटनी है, जिसमें सभी पेपर्स को चेक किया जाएगा कि वो पेपर्स सही है कि नहीं, जिन्होंने भी नेशनल काउंसिल के लिए अप्लाई किया, जिन्होंने भी प्रदेश अध्यक्ष के लिए अप्लाई किया, और जो सही कागज पाए जाएंगे तो उस हिसाब से कल 11 बजे घोषणा होगी कि राष्ट्रीय कार्य समिति के सदस्य कौन बनते हैं और प्रदेश अध्यक्ष का किनके बारे में होता है।
ତାଙ୍କର ଅନୁଭବ ଅଛି, ତାଙ୍କର ସଭାପତିର ଦାୟିତ୍ୱ ଅତୀତରେ ବି ଭଲ ଭାବରେ ତୁଳେଇଛନ୍ତି। ବର୍ତ୍ତମାନ ବି ଡବଲ ଇଞ୍ଜିନ୍ ସରକାର ଆସିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଲା। ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିର ରାଜନୈତିକ ରାସ୍ତା କେତେ ପ୍ରଶସ୍ତ ହେବ, କେତେ ପୁଷ୍ପିତ ପଲ୍ଲବିତ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗର ଏକାନ୍ତ ଆବଶ୍ୟକତା ଅଛି।
ରାଜ୍ୟ ବିଜେପି ସଭାପତି 3 ବର୍ଷ ଦାୟିତ୍ୱରେ ରହିବେ। ବର୍ତ୍ତମାନର କାର୍ଯ୍ୟକାଳ 2028ରେ ଶେଷ ହେବ। କିନ୍ତୁ 2029ରେ ସାଧାରଣ ନିର୍ବାଚନ ଥିବାରୁ ସେ ପର୍ଯ୍ୟନ୍ତ ରାଜ୍ୟ ସଭାପତି ଦାୟିତ୍ୱରେ ରହିପାରନ୍ତି ମନମୋହନ ସାମଲ। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା ସହିତ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରିବା ମୁଖ୍ୟ ଦାୟିତ୍ୱ ରହିବ। ଗତ ଏକ ବର୍ଷ ଧରି ମୋହନ ମାଝୀ ସରକାର ସହିତ ସମନ୍ୱୟ ରକ୍ଷା କରି ଆସିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ତାଙ୍କ ଉପରେ ଭରସା ରଖିଥିଲା। ତେଣୁ ମୋହନ ମନମୋହନ ଯୋଡ଼ି ଦକ୍ଷତାର ସହିତ ରାଜ୍ୟରେ ଦଳ ଓ ସରକାରକୁ ଆଗକୁ ନେଇପାରିବେ ବୋଲି କେନ୍ଦ୍ରୀୟ ନେତୃତ୍ୱଙ୍କ ହୃଦବୋଧ ହୋଇଥିଲା। ତେଣୁ ରାଜ୍ୟ ବିଜେପି ସଭାପତି ଭାବେ ସେ ପୁଣି ଥରେ ଦଳର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ପୂର୍ବରୁ ସହମତି ଭିତ୍ତିରେ ମଧ୍ୟ ବିଜେପି ସଭାପତି ନିର୍ବାଚିତ ହୋଇପାରନ୍ତି ବୋଲି ପ୍ରତିକ୍ରିୟା ରଖି ଆସିଥିଲେ ଦଳର ରାଜ୍ୟ ପ୍ରଭାରୀ ଓ ରାଜ୍ୟ ନିର୍ବାଚନ ଅଧିକାରୀ। ମନମୋହନ ସାମଲ ବିଜେପି ସଭାପତି ହେବା ଦ୍ୱାରା ମୋହନ ସରକାରକୁ ଅଧିକ ବଳ ମିଳିବ।
ଲୋକମାନଙ୍କର କାମକୁ ପ୍ରାଧାନ୍ୟ ଦିଆଯାଇଥିଲା। ପ୍ରଥମ ବର୍ଷରେ 21ଟି ଘୋଷଣାପତ୍ରରେ ଥିବା ବିଷୟ ଭିତରୁ 11ଟି ବିଷୟକୁ ସରକାର ପାଳନ କରିଛନ୍ତି। ବର୍ତ୍ତମାନ ଏ ଦ୍ୱିତୀୟ ବର୍ଷରେ ନିଶ୍ଚିତ ଭାବରେ ବାକି ଯାହା କାମ ରହିଛି ତାକୁ ଗୁରୁତ୍ୱ ଦେଇକି ତାକୁ କରାଯିବ।
ନବନିର୍ବାଚିତ ରାଜ୍ୟ ସଭାପତିଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଇବି ଏବଂ ସେ ଗତ ଦିନରେ ବି ତାଙ୍କର ନେତୃତ୍ୱରେ ପାର୍ଟି ଚାଲିଥିଲା ଏବଂ ସରକାରକୁ ବି ଆସିଲା। ଆମ ସମସ୍ତଙ୍କର ଆଶା ଅଛି ତାଙ୍କର ନେତୃତ୍ୱରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ।
ନୂଆ ସଭାପତି ନେଇ ପ୍ରାୟ ଗତ 2 ମାସ ଧରି ଚର୍ଚ୍ଚା ଲାଗି ରହିଥିଲା। ରାଜ୍ୟ ବିଜେପି ନିର୍ବାଚନ ପାଇଁ ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇବା ସହିତ 273 ଜଣିଆ ମତଦାତାଙ୍କ ତାଲିକା ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ ମହେନ୍ଦ୍ର ଓ ଦୋଳଗୋବିନ୍ଦଙ୍କ ସହିତ ଅମିୟ ସିଂ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।